ବାହାରୁ ଚିକ୍ଚିକ୍ କରୁଥିବା ଆମ ଶ୍ରୀମନ୍ଦିର ଅନ୍ଧାର ହୋଇଯିବ। ହୁଏତ ଦିନ କେଇଟା ଲାଇଟ୍ ଜଳାଉଥିବା ଠିକା କମ୍ପାନୀ ଆହୁରି ଅନେକ ଲାଇଟ୍ ଖୋଲିନେବ, ଯାହାକୁ ନେଇ ଏବେ ପୁରୀ ସହରରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ହୋଇଛି କି ବଡ଼ଦେଉଳକୁ ସିଧାସଳଖ ଫୋକସ୍ ଲାଇଟ୍ରେ ଆଲୋକୀକରଣ କରୁଥିବା ବଡ଼ ବଡ଼ ହାତଫାକ୍ସ ଲାଇଟ୍ ଖୋଲି ନେଇଯାଇଛି ଇଭେଣ୍ଟ କମ୍ପାନୀ। ବିଜେଡି ସରକାର ହାରିବା ଫଳରେ ଯେଉଁ ଇଭେଣ୍ଟ କମ୍ପାନୀ ଭଡ଼ା ଦେଇଥିଲା, ସେହି କମ୍ପାନୀ ରାତାରାତି ବଡ଼ ଲାଇଟ୍ ସବୁ ଖୋଲି ନେଇଯାଇଛି। ଫଳରେ ବଡ଼ଦେଉଳ ଏବେ ଅନ୍ଧାରରେ। ଦୂରରୁ ବଡ଼ଦେଉଳ ସଠିକ୍ ଭାବରେ ଦୃଶ୍ୟମାନ ହେଉନାହିଁ। ଅବଶ୍ୟ ଆପଣଙ୍କୁ ଆମେ ଦେଖାଉଥିବା ଦୃଶ୍ୟ ଅତି ନିକଟତର, କିନ୍ତୁ ବାସ୍ତବରେ ଶ୍ରୀ ସେତୁ ଉପରୁ ହେଉ ଅଥବା ବଡ଼ଦାଣ୍ଡର ଯେକୌଣସି ସ୍ଥାନରୁ ଦିନ କେଇଟା ପୂର୍ବରୁ ଯେମିତି ସ୍ପଷ୍ଟ ଦିଶୁଥିବା ବଡ଼ଦେଉଳ ଆଉ ସେହିଭଳି ଦୃଶ୍ୟମାନ ହେଉନି। ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ, ବଡ଼ଦାଣ୍ଡର ଆଲୋକୀକରଣ, ମେଘନାଦ ପ୍ରାଚୀରର ଆଲୋକୀକରଣ ପାଇଁ ବ୍ୟାପକ ଫୋକସ୍ ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ଆଲୋକୀକରଣକୁ ସ୍ଥାୟୀ ନକରି ଇଭେଣ୍ଟ କମ୍ପାନୀ ଦ୍ୱାରା ଭଡ଼ା ସୂତ୍ରରେ ଲଗାଯାଇଥିଲା, ଯାହାକୁ ନେଇ ସେତେବେଳେ ଅଭିଯୋଗ ଉଠିଥିଲା। କ'ଣ ପାଇଁ ଭଡ଼ା ସୂତ୍ରରେ ଆଲୋକୀକରଣ କରାଯାଉଛି ଓ ସ୍ଥାୟୀ ଭାବରେ ନ କରାଯାଉଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଥିଲେ। ଏପରିକି ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ବିଜେଡି ସରକାର ହାରିବା ଫଳରେ ଯେଉଁ ଇଭେଣ୍ଟ କମ୍ପାନୀ ଭଡ଼ା ଦେଇଥିଲା, ସେହି କମ୍ପାନୀ ରାତାରାତି ବଡ଼ ଲାଇଟ୍ ସବୁ ଖୋଲି ନେଇଗଲା। ଫଳରେ ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି।
ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଟଙ୍କା ଆସିଥିଲା, ପରିକ୍ରମା ମାର୍ଗ ସୌନ୍ଦର୍ଯ୍ୟକରଣରେ ମନ୍ଦିର ନେଇଯାଇଥିଲା। ଯଦି ଜଗନ୍ନାଥ ମନ୍ଦିର ଶ୍ରୀହୀନ ଲାଇଟ୍ରେ କରିଦିଆଯାଉଛି, ଏଇଟା ଟୋଟାଲି ରାଜନୀତି ହେଇଛି। ରାଜନୀତି ପାଇଁକା ଭଡ଼ାର ଲାଇଟ୍ ଆସିଥିଲା। ଏଇ ତାରିଖ ଅପେକ୍ଷା କରାଯାଇଥିଲା, ଯଦି ଏଠି ବିଜେଡ଼ି ସରକାର ନ ଆସିବ ଲାଇଟ୍ କାଢ଼ି ଦିଆଯିବ। ଏଇଟା ଟୋଟାଲି ଘୋର ଅନ୍ୟାୟ ହେଇଛି, ଏଇଟା ଉଚିତ ହେଇନାହିଁ। ଶୁଣନ୍ତୁ, ଏଇଟା ଟୋଟାଲି ଘୃଣା ରାଜନୀତି। ମହାପ୍ରଭୁଙ୍କ ପ୍ରତି ୟାଙ୍କର ଟିକିଏ ହେଲେ ଅନ୍ତରର ଆଦର ନଥିଲା, ମନରେ ଭକ୍ତି ନଥିଲା। ଟୋଟାଲି ଇଏ ପ୍ରହସନ କରୁଥିଲେ ମହାପ୍ରଭୁଙ୍କ ନାଁରେ। କୌଣସି ମହାପ୍ରଭୁଙ୍କ ମନ୍ଦିର ପ୍ରତି କି ପୁରୀବାସୀଙ୍କ ପ୍ରତି କି ପୁରୀ ଜଗନ୍ନାଥ ସଂସ୍କୃତି ପ୍ରତି କୌଣସି ତାଙ୍କର ଆଦର ନଥିଲା। ଯଦି ଆଦର ଥାନ୍ତା ନବୀନ ବାବୁ ସରକାରଙ୍କର, ଇଏ ବିଜେଡ଼ି ସରକାରର, ଇଏ କେବେ ଲାଇଟ୍ କାଢ଼ି ନଥାନ୍ତା। ଯେଉଁ ଲାଇଟ୍ ଲାଗିଥିଲା, ଇଏ ଲାଇଟ୍ କାହାର ବ୍ୟକ୍ତିଗତ ସ୍ୱାର୍ଥରେ ଲାଗିଥିଲା କି? ଇଏ ତ କାହା ବ୍ୟକ୍ତିଗତ ସ୍ୱାର୍ଥ ଲାଗିନଥିଲା। ଇଏ ମହାପ୍ରଭୁ ସୌନ୍ଦର୍ଯ୍ୟ ଲାଗିଥିଲା, ଇଏ ମହାପ୍ରଭୁଙ୍କ ପଇସା ଲାଗିଥିଲା, ଇଏ ପୁରୀବାସୀ ପଇସା ଲାଗିଥିଲା, ଇଏ ଓଡ଼ିଶା ସରକାରଙ୍କ ତ ରାଜ୍ୟବାସୀଙ୍କର ଯେଉଁ ଟ୍ୟାକ୍ସ ସେ ପଇସା ଲାଗିଥିଲା। କାହିଁ କଢ଼ାଗଲା? ଏଇଟା କୋଶ୍ଚିନ୍ ମାର୍କ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।